ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅସହାୟ ମୃତକଙ୍କ ଚକ୍ଷୁଦାନ। ପିପଲମୁଣ୍ଡାରେ ଶବ ସତ୍କାର କରି ପ୍ରତିକ୍ରିୟା ରଖିଲେ ସଂକଳ୍ପ ପରିବାରର ସଦସ୍ୟ। ଭଟଲି ବ୍ଲକ ଅନ୍ତର୍ଗତ ଟୁକୁଲାରେ ଥିବା ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଶବ ସଂରକ୍ଷଣ ଗୃହରେ ଥିବା ଏକ ଅସହାୟ ଶବକୁ ସମ୍ମାନର ସହିତ ସତ୍କାର କରିଛି ଅସହାୟର ବନ୍ଧୁ ଭାବରେ ପରିଚିତ ବରଗଡ଼ର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର। ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ପରମାନପୁର ଗ୍ରାମରେ ଏକ ଅଜଣା ମୃତ ଶରୀର ପଡ଼ି ରହିଥିବା ବିଷୟରେ ଖବର ପାଇ ଅତାବିରା ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା। ମୃତ ବ୍ୟକ୍ତିଙ୍କ କୌଣସି ପରିଚୟ ନ ମିଳିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଶବ ସଂରକ୍ଷଣ ଗୃହରେ ରଖାଯାଇଥିଲା। ଆଜି ଶନିବାର ଦିନ ଅତାବିରା ପୋଲିସ ଖବର ପାଇଥିଲା ଯେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଲସ୍ତୋଲା ଗ୍ରାମର ବନହରି ଭୁଏ। ତାଙ୍କର ପରିବାରରେ ତାଙ୍କ ଏକମାତ୍ର ପୁଅ ପ୍ରମୋଦ ଭୁଏ। ତେବେ ପୋଲିସ ଠାରୁ ଖବର ପାଇବା ପରେ ତାଙ୍କର ପୁଅ ପ୍ରମୋଦ ଏକାକୀ ଶବ ସତ୍କାର କରିବାରେ ଅସମର୍ଥ ପ୍ରକାଶ କରିଥିଲେ। ଅତାବିରା ପୋଲିସ ବରଗଡ଼ର ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରକୁ ଶବ ସତ୍କାର କରିବା ପାଇଁ ଅନୁରୋଧ କରିଥିଲେ। ସଂକଳ୍ପ ପରିବାର ସଦସ୍ୟ ଜି ରମେଶ, ଅନନ୍ତ ଚରଣ ସାହୁ, ଚିନ୍ମୟ ପାଣ୍ଡେ, ବିକାଶ ଅଗ୍ରୱାଲ ଓ ଟିଟୁ ତାଣ୍ଡି ପ୍ରମୁଖ ସମ୍ମାନର ସହିତ ମୃତ ଶରୀରକୁ ଭଟଲି ବ୍ଲକରେ ଥିବା ପିପଲମୁଣ୍ଡା ସ୍ଥିତ ସ୍ୱର୍ଗଦ୍ୱାରରେ ସତ୍କାର କରିଥିଲେ ଏବଂ ଡାକ୍ତରଖାନାରେ ମୃତକଙ୍କ ଚକ୍ଷୁଦାନ ମଧ୍ୟ କରାଯାଇଛି ବୋଲି ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା ସଂକଳ୍ପ ପରିବାରର ସଦସ୍ୟ ଜି ରମେଶ କ'ଣ କହୁଛନ୍ତି।
ଜୁହାର, ଜି ରମେଶ, ସଂକଳ୍ପ ପରିବାର, ବରଗଡ଼। ଆଜି ଅତାବିରା ଥାନାରୁ ଖବରଟେ ପାଇଥିଲୁ। ଜଣେ ଅସହାୟ ବ୍ୟକ୍ତି ଥିଲେ, ତାଙ୍କର ପୁଅ ଥିଲେ ଆଉ 70-72 ବର୍ଷ ତାଙ୍କର ଏଜ୍ ହେଇଥିଲା। କାଲି ତାଙ୍କର ମୃତ୍ୟୁ ହେଇଯାଇଥିଲା କିଛି କାରଣବଶତଃ। ତାଙ୍କୁ ପୋଷ୍ଟମର୍ଟମ କଲେ ଆମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ରେ। କଲା ପରେ ତାଙ୍କୁ ଶବ ସତ୍କାର କରିବା ପାଇଁ କିଏ ନଥିଲେ। ତାଙ୍କୁ ସେ ସଂକଳ୍ପ ପରିବାର ସହିତ ଯୋଗାଯୋଗ କରିଥିଲେ। ଆଉ ତାଙ୍କୁ ସମ୍ମାନ ସହିତ ସଂକଳ୍ପ ପରିବାର ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ତାଙ୍କୁ ଅନ୍ତିମ ସଂସ୍କାର କରିଥିଲେ। ଆଉ ସଂକଳ୍ପ ପରିବାରର ଉଦ୍ଦେଶ୍ୟ ହେଉଛି ସଦା ସର୍ବଦା ଅସହାୟ ସେବାରେ।